ଦର୍ଶକ ବନ୍ଧୁ, ଏକ ଘଟଣା ଘଟେ ଆଉ ତାକୁ ନେଇ ଖବର ହୁଏ, ଆଉ ଖବରରୁ ଯେତେବେଳେ ଘଟଣାଟି ହଜିଯାଏ ସେତେବେଳେ କଥା ସରିଲା। ହଁ ଦର୍ଶକ ବନ୍ଧୁ, ସେ ସୋନାଲି ହେଉ ଅବା ଜିଜ୍ଞାସା, ଉଭୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଉଭୟଙ୍କ ବିରୋଧରେ 306 ଦଫା ଲାଗିଛି। ଉଭୟ କୁଆଡ଼େ ନିଜ ପ୍ରେମିକମାନଙ୍କୁ ଜୀବନ ହାରିବା ପାଇଁ ପ୍ରବର୍ତ୍ତାଇଥିଲେ, ସେଥିପାଇଁ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଆଉ ଯାହାର ପ୍ରମାଣ ମଧ୍ୟ ପରିବାର ଲୋକେ ପୋଲିସକୁ ଦେଇଛନ୍ତି। ତଥାପି ସୋନାଲି ହେଉ ଅବା ଜିଜ୍ଞାସା, ଦିନେ ମଡେଲ ସୌମ୍ୟରଞ୍ଜନ ଜୀବନ ହାରିବା ପାଇଁ ସୁନ୍ଦରୀ କଣ୍ଠଶିଳ୍ପୀ ସୋନାଲି ନନ୍ଦଙ୍କ ନାଁରେ ମାମଲା ହେଲା। ହଁ, ଅଭିଯୋଗ କଲେ ସୌମ୍ୟଙ୍କ ପରିବାର ଲୋକେ, ସୌମ୍ୟଙ୍କ ମା ଆଉ ଭଉଣୀ। ଆଉ ଏ ଖବରକୁ ନେଇ ଉଠିଲା ପଡ଼ିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। ସବୁଠି ସୌମ୍ୟକୁ ନ୍ୟାୟ ଦେବା ପାଇଁ ଦାବି ଉଠିଲା। ସୌମ୍ୟର ପରିବାର ଲୋକେ ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲିଲେ, କେଉଁଠି ଧାରଣା ଦେଲେ ତ କେଉଁଠି ରାତି ସାରା ଜଗି ବସିଲେ। ଆଉ ନିଜ ଅଭିଯୋଗକୁ ସତ୍ୟତା ପ୍ରମାଣ କରିବା ପାଇଁ ଯାହା କିଛି ପ୍ରମାଣ ରଖିଥିଲେ ପୋଲିସକୁ ଦେଲେ। ଅଭିଯୋଗ ପରେ ମାମଲା ରୁଜୁ ହେଲା, 306 ଦଫା ଲାଗିଲା, ତଥାପି ସୋନାଲି ନନ୍ଦର କିଛି ହେଲା ନାହିଁ। ଆଉ ଏବେ ଯେତେବେଳେ ଡିଜେ ଆଜେକ୍ସ ନିଜ ଜୀବନ ହାରିଲେ, ତାଙ୍କ ସୁନ୍ଦରୀ ବାନ୍ଧବୀ ଦାନ୍ତ ଡାକ୍ତରାଣୀ ଜିଜ୍ଞାସାଙ୍କ କଥା ଉଠିଲା। ଠିକ୍ ସେତିକି ବେଳେ ମଡେଲ ସୌମ୍ୟରଞ୍ଜନଙ୍କ କଥା ମନେ ପଡ଼ିଗଲା। ମଡେଲ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ କିଭଳି ଏ ଅଫିସରୁ ସେ ଅଫିସ ଘୁରି ବୁଲିଥିଲେ ତାଙ୍କ ମା ଆଉ ଭଉଣୀ, ସେ କଥା ମନେ ପଡ଼ିଗଲା। ସୋନାଲିଙ୍କ ନାଁରେ କିଭଳି ଭାବରେ ମାମଲା ରୁଜୁ ହୋଇଥିଲା ଆଉ 306 ଦଫା ଲାଗିଥିଲା, ସେ କଥା ବି ମନେ ପଡ଼ିଲା। ଆଉ ସୋନାଲି ଏବେ କିଭଳି ଭାବରେ ଜୀବନ ଜିଉଁଛନ୍ତି ସେ କଥା ବି ଏବେ ସମସ୍ତେ ଦେଖିଲେ। ଆଉ ଡିଜେ ଆଜେକ୍ସଙ୍କ ଜୀବନ ହାରିବା ପରେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ତାଙ୍କ ବାନ୍ଧବୀ ଜିଜ୍ଞାସାକୁ ଯେଉଁଭଳି ବାର୍ତ୍ତା ଦେଇଥିଲେ ତାହା ଅତ୍ୟନ୍ତ ବେଦନାଦାୟକ, କଷ୍ଟଦାୟକ ଆଉ ଯନ୍ତ୍ରଣାଦାୟକ। ଆଉ ଏ କଥାକୁ ଯିଏ ଶୁଣୁଛି ସିଏ କହୁଛି ଡିଜେ ଆଜେକ୍ସଙ୍କ ଜୀବନ ହାରିବା ପଛରେ ସେହି ସୁନ୍ଦରୀ ଦାନ୍ତ ଡାକ୍ତରାଣୀର ହାତ ରହିଛି। ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ଜିଜ୍ଞାସାର କଷ୍ଟକୁ ସହିପାରିଲାନି ଡିଜେ ଆଜେକ୍ସ, ଏମିତି କିଛି କଥା ଏବେ ଚର୍ଚ୍ଚା ହେଉଛି। ହେଲେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ଜିଜ୍ଞାସା ନାଁରେ ମାମଲା ରୁଜୁ ହୋଇଛି, 306 ଦଫା ଲାଗିଛି, ତଥାପି ଜିଜ୍ଞାସା ଏବେ ଭଲରେ ଅଛି, ସୋନାଲି ଭଳି ଅଛି। ତେବେ ସବୁ ଭିତରେ କିନ୍ତୁ ନା କେବେ ସୌମ୍ୟରଞ୍ଜନ ଫେରିବେ, ନା କେବେ ଡିଜେ ଆଜେକ୍ସ ଫେରିବେ। ଦୁଇ ଦୁଇଟି ମା କୋଳ ଶୂନ୍ୟ ହୋଇଯାଇଛି ସେହି ପ୍ରେମ ପାଇଁ। ସେଥିପାଇଁ ତ ଲୋକେ କହୁଛନ୍ତି, ଜୀବନ ହାରିବା ପୂର୍ବରୁ ଥରେ ସେଇ ବାପା ମାଙ୍କ କଥା ଭାବ, ଯେଉଁ ବାପା ମା ତୁମକୁ ଛୋଟରୁ ବଡ଼ କରିଛନ୍ତି। Bureau report, Odisha Bhaskar.